କି ବେଳା ଆଜି ଦେଖ। ଧୋଇକି ଆଇଲି ଗାଡ଼ି, ପଲିସ୍ କରିକି ଆଇଲି, କିନ୍ତୁ ଗାଡ଼ିର ଅବସ୍ଥା ଦେଖ ପୁଣି। ଏବେ ଯଦି ବୋଉ ଜାଣିବ, ଭରା ଦାନା ଦେବ। ଅନେଇଲୁ ବା, ବର୍ଷା ଏତେ ଜୋର ହେଲା, ମୁଁ ଯାଇକି 1000 ଟଙ୍କା ଖର୍ଚ୍ଚ କରି ଗାଡ଼ି ଧୋଇକି ଆଇଛି, ପୁଣି ପଲିସ୍ କରିକି ଆଇଥିଲି।
ତୋର ବୋଧେ ପଇସା ସରେଇନି।
ଇଏ ବା ସକାଳୁ କହିଲା ଗାଡ଼ି କାଦୁଅ।
କହିଲା ସିଏ କୁଆଡ଼େ ବାମନ କର, ସିଏ ଯାହା କହୁଛି ସେଇଆ କରିବୁ ନା କଣ?
କ'ଣ ଚଢ଼ି ଯାଉଛୁ ମୁଁ?
ଅଧିକା ହେଇଗଲେ ବି ତୁ ଏଇସବୁ ନାଟକ କରୁଛୁ।
Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ପୁରା ପବନ ନାହିଁ, ଥଣ୍ଡା ଥଣ୍ଡା ବି ଲାଗୁନି, ଅଧା ଖରା ଅଧା ଛାଇ ହେଇକି ଅଛି। ଗାଡ଼ି ମୋର ଏଠି ଘୋରିଆ ଅବସ୍ଥାରେ ଅଛି। ତା ସହ ହୋଏ, ଗୁଡ଼୍ ମର୍ଣ୍ଣିଂ। ଓଏ, ରାଗିଛ ନା କ'ଣ? ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୋଇ, ଗୁଡ଼୍ ମର୍ଣ୍ଣିଂ। ओ मिंगोए, किधर हो तुम? ଅଶୋକ ସାର୍, ଗୁଡ୍ ମର୍ଣ୍ଣିଂ। କ'ଣ ଚାଲିଛି? ହାପି ରଥଯାତ୍ରା। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ରଥଯାତ୍ରାକୁ ଯାଇନି ପୁରୀ, କାହିଁକିନା ଲୋକମାନେ କୁହନ୍ତି ଗହଳି ଗହଳି, କିନ୍ତୁ ଏଇଟା ଗୋଟେ ବାହାନା। ଆକ୍ଚୁଆଲି ଯିବାର ଥିଲେ ତ ମୁଁ ଆରାମସେ ଯାଇଥାନ୍ତି। ଦେଖିବା କେବେ ଯିବା ଗୋଟେ ଏମିତି ସମୟ ଆସିଲେ। ମୁଁ ଟିକେ ଫ୍ରେଶ୍ ହେଇକି ଆସେ, କଥା ହେବା। ଭରି ଦେ ସବୁରି କଳସ ଲୋମ ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଏଠି ଆମର ସବୁ କେମିତି ପଡ଼ୁଛି ଦେଖ ପରିବା। ଏ ତ ସବୁ ମାମୁଁ ଘରୁ ଆଇଥିଲା। ଏପଟେ ମୋର ଜୁସ୍ ରେଡ଼ି ଆଣ୍ଡ ରାଜମା ବି ରେଡ଼ି। ଜୁସ୍ ପିଇକି ମୁଁ ବାହାରିକି ହେଇଗଲି ରେଡ଼ି। ମୁଁ କୁଆଡ଼େ ଯାଉଛି ଆପଣମାନେ ଜାଣିପାରୁଥିବେ। ତ ସିଧା ଯିବା, କାର୍କୁ ନେଇକି ଧୋଇବା। ବହୁତ ଦିନ ହେଲାଣି ଧୁଆ ହେଇନି। ତା ଭିତର ଅପରିଷ୍କାର ହେଇଛି, ବାହାର ତ ଛାଡ଼, ବର୍ଷା ହେଲେ ଏମିତିରେ ବି ଅପରିଷ୍କାର ହେବ, କିନ୍ତୁ ଭିତରଟା ମୋତେ କ୍ଲିନ୍ କରିବାର ଅଛି ନା। ସୋ that ଆମେ ଯାଉଛୁ ଶହୀଦନଗର। ବାହାର ପଟେ କେଉଁ ଭଳିଆ ଖରା ଦେଖ, କେଉଁ ଭଳିଆ ଖରା ଦେଖିଲ। ଏପଟେ ଆସ। ହଁ, ମୁଁ ଗାଡ଼ି ଚାବି ଆଣିଛି, ଆସ। କବାଟ ଦେଇକି ଆମ ଗାଡ଼ି ପାଖରେ ଅଛି। ଖରା କ'ଣ ଆଜି ଏତେ ଜୋର ରହୁଛି। ଇଏ ହେଉଛି ମୋ ଗାଡ଼ିର ଭିତର ଅବସ୍ଥା। ଏଠି ଏମିତି ହେଇଛି, ସେପଟେ ତ ଖତରନାକ ହେଇଛି, ଖାଲି ଧୂଳି ମଇଳା। ଆଉ ଉପର ଦେଖ, ଉପର ଅବସ୍ଥା ଆଉ ଚକା ଅବସ୍ଥା ଦେଖ। ଦେଖୁଛୁ? କ'ଣ କହିଲୁ? ହଁ, ମୋର ତ କାମ ଧନ୍ଦା ନାହିଁ, ମୁଁ ଖାଲି ଘଷିବି। ଆଉ କୁକୁର ଗୁରା କ'ଣ ଏଠି ଠିଆ ଠିଆ ମୁତୁଛନ୍ତି ବି? ମାନେ ଗାଡ଼ି ବୁଲେଇବା ଅବସ୍ଥାରେ ମୋଠୁ ଝାଳ ବାହାରି ଆରମ୍ଭ ହେଇଗଲା, ଦେଖୁଛୁ? ଦେଖ, ସେ ଯେଉଁ ଚଷମାଟା ଆମେ ଖୋଜୁଥିଲେ ପାଉନଥିଲେ, ପଛରେ ଅଛି, ଦେଖ, ଏଇଠି ଅଛି, ଏଇପଟ ଫଳରେ। ଏଠି ଡ୍ୟାନ୍ସ ସ୍କୁଲ ଅଛି ନା, ସେଥିପାଇଁ ଏଠି ରୋଡ଼ ଉପରେ ଡ୍ୟାନ୍ସ ଶୋ ଚାଲିଥିଲା ବର୍ତ୍ତମାନ ଛୋଟ ପିଲାମାନଙ୍କର। ବର୍ତ୍ତମାନ ଆମେ ଯେଉଁଠି ଗାଡ଼ି ଧୋଉ, ସେ ଜାଗାରେ ଆକ୍ଚୁଆଲି ବନ୍ଦ ଅଛି ଗାଡ଼ି ଧୁଆ। ତ ତାର ଟିକେ ଜଷ୍ଟ ଆଗକୁ ଏଠି ଗାଡ଼ି ଧୁଆ ହେଉଥିଲା। ତ ମୁଁ ଆଗକୁ କହିଲି, ବାହାରଟା ୱାଶ୍ କରିଦିଅ ଭଲସେ ଆଉ ଭିତରଟା ପଲିସ୍ ହେବ। ଦେଖାଯାଉ କେତେ ଟାଇମ୍ ଲାଗୁଛି। ଏଠି ଗୋଟେ ଗାଡ଼ି ଧୁଆ ହେଉଛି, ମୋ ଗାଡ଼ି ତା ପଛପଟେ ଲାଗିଛି, ଆଉ ଏଠି ବି ଗୋଟେ ଗାଡ଼ି ଧୁଆ ହେଉଛି। ଦୀର୍ଘ ଗୋଟେ ଘଣ୍ଟା ପରେ ମୋ ଗାଡ଼ି ଲାଗିଲା ଆଉ ଗାଡ଼ି ଏବେ ଧୁଆ ହେଉଛି। ତ ଏଠି ମୁଁ ଗାଡ଼ି ଧୋଉଥିଲି, ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲା। ହାଇ କରିଦିଅ। ରେଡ଼ି ତ? କେଉଁଠି ଆପଣଙ୍କ ଘରଟା? ବାଲୁଙ୍ଗା। ଏଠି କେମିତି? ଆଚ୍ଛା, ଜବ୍ରେ। ଓକେ, ଠିକ୍ ଅଛି, thank you for support. ଏପଟେ ମୋର ଗାଡ଼ି ଧୁଆ ହେଉଛି, ତା ସହ ମୋର ୟାକୁ ତ ଆପଣ ଜାଣିଥିବେ, ମୋତେ ଆଜି ଡାକୁଥିଲା, ଭାଇ ତୋ ଦାଢ଼ି ବଢ଼ିଗଲେ ମାରିବା ବୋଲି। କାଲି ମାରି, ଆଜି ରଥଯାତ୍ରାଟା ଛାଡ଼ିଦେଲା। ପଡ଼ି ଜୁଡ଼ିଓ ଯିବୁ? ଜୁଡ଼ିଓ ଯାଇଛୁ କେବେ? ଆଜି ଯିବ। ଗାଇଜ, ଏଠି ଆଗରେ ଜୁଡ଼ିଓ ଅଛି, ଆମେ ଯାଉଛୁ କ'ଣ ଟିକେ କିଣାକିଣି କରିବା ପାଇଁ। ତ ଆମ ଘର ପାଖାପାଖି ଜୁଡ଼ିଓ, ଚାଲ। ଅଶୋକ, ଏଇଥିରୁ ହେବ ଗୋଟେ ତୋର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେନ୍ ୱେୟାରରେ। ଦେଖିବା, ଜୋତା ଦେଖିଲେ ତ ମୋ ମନକୁ ମୁଁ କଣ୍ଟ୍ରୋଲ କରିପାରେନି। ଆଉ ମୋର ଭାରି ପସନ୍ଦ ଜୋତା, ଜାଣିଛୁ ତ? ତୋର ଏଇ ଦୁଇଟା ଚଏସ୍ ତ, ୟାକୁ ସେ ଭିତରେ ଟେଷ୍ଟ କରିବା ଥିଲା, ମାନେ ପିନ୍ଧିବୁ, ଦେଖିବୁ ହେଉଛି କି ନାହିଁ। ହେ ଟୋକା, ସେ ଗୋଟେ ଗୋଟେ ସାଇଡ଼୍ ଗୋଟେ। ହେ, କ'ଣ ଲାଗୁଛି ତୁ ପୁରା ଝିଅଟା ଭଳିଆ। ହଁ, ପିନ୍ଧ, ରେଡ଼ି, ଭେରି ଗୁଡ଼। ତାକୁ ଖୋଲିଦେ, ଖୋଲିଦେ। ଆରେ ଝିଅ ନୁହଁ ତୁ, ଟୋକାଟା। ଆକ୍ଚୁଆଲି ଆଇଥିଲି ଅଶୋକ ସାର୍ଙ୍କ ପାଇଁ କିଣିବା ପାଇଁ, କିନ୍ତୁ ସାର୍ଙ୍କର ଦୁଇଟା, ମୋର ବି ଦୁଇଟା କିଣିଦେଲି, ଆଉ ସହିପାରିଲିନି। ଆଉ ତୋ ମନ ଖୁସି ତ? ଚାଲୁନୁ ଯିବା, ଚାଲ। ରେଡ଼ି ତ? ହଁ, ଏଇଥିରୁ ଗୋଟେ ନେଇଯା, ମା କସମ ଖତରନାକ ଲାଗିବ ତତେ ତ, ମସ୍ତ ଲାଗିବ। ଜୁଡ଼ିଓରୁ ଆମେ ସିଧା ଆସି ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ଏଠି ମୋର ଗାଡ଼ି ପୋଛାପୋଛି ଚାଲିଛି, ପୋଛା ନୁହଁ ତ, ପଲିସିଂ ହେଉଛି। ରେଡ଼ି ତ ଭାଇ? ରେଡ଼ି ତ? ଆମେ ଗାଡ଼ି ଧୋଇକି ଆଇଲୁ, କିନ୍ତୁ ବର୍ଷା ପୁଣି ଆମ ଗାଡ଼ିକି ଆଉ ଥରେ ଧୋଇଲାଣି। 600 ଟଙ୍କା ପୁରା ବରବାଦ। କେତେ ଭିଜିବା କଥା ଭିଜ ଆଉ ଚାଲ। କାଦୁଅ ନ ହେବା ଦରକାର। ଘରେ ଆସି ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଦେଖିଲି ମୋ ବୋଉ ଏବେ ରେଡ଼ି କରୁଛି ସବୁ ଖାଇବାକୁ। ବୋଉ ଅନେଇଲୁ ବା, ଗାଡ଼ି ଧୋଇକି ଆଇଲି, ବର୍ଷା ହେଲା।
ବର୍ଷା ବା ହବ।
ଶୁଣ ଶୁଣ, ଏଇଟା ହେଉଛି ଏଇଟା ମୋର ବେ, ଏଇଟା ମୋର ହାଫ୍ ପ୍ୟାଣ୍ଟଟା, ଏଇଟା ପୋଡ଼ୁର।
କାଇଁ ତା ପ୍ୟାଣ୍ଟ? ପୁଣି ସେ ଫୁଲ?
ହଁ, ଫୁଲ୍ ଟ୍ରାକ୍ସୁ ପ୍ୟାଣ୍ଟ ପିନ୍ଧିବ ନା, ହାଫ୍ ପ୍ୟାଣ୍ଟ ବି ଗୋଟେ ଆଣିଛି। ସିଏ ଲାଷ୍ଟିଂ କପଡ଼ା। ଦେଖୁନୁ ଭଲସେ ପ୍ୟାଣ୍ଟଟା। ଆରେ ଆଗ ପଟେ ଦେଖୁନୁ। ଆରେ ଆଗ ପଟେ କିଏ?
ଦେଖାନ୍ତି କିନ୍ତୁ ଉଲ୍ଟା ସିଧା ଜାଣିପାରିବୁ।
ସେଇଟା ବି ଜଣା ପଡ଼ୁନି ବା।
ଖାଲି ସେ ଆଟେ ମାଟେ ପ୍ୟାଣ୍ଟ ଆଣିଲୁନୁ, ହାଫ୍ ପ୍ୟାଣ୍ଟ।
ହାଫ୍ ପ୍ୟାଣ୍ଟ ଗୋଟେ ଆଣିଛି। ଏ ଭଲ ଲାଗୁଛି, ଇଏ ବି ତାକୁ ପିନ୍ଧିଲେ ଭଲ ଲାଗୁଛି ତ।
ମାନେ କପଡ଼ା କାଇଁ ତା ପାଇଁ ପୁଳା ପୁଳା ଆଣୁଛୁ, ମୁଁ କିଛି ଜାଣିପାରୁନି।
ଏଇଟା ହେଉଛି ହାଫ୍ ପ୍ୟାଣ୍ଟ।
ଭାଇ, ଇଏ କପଡ଼ା ଜବରଦସ୍ତ କପଡ଼ା, ଏଇ କପଡ଼ା ମୁଁ ଭଲ ପାଏ।
ହଁ, ଏଇ ପ୍ୟାଣ୍ଟ ଦୁଇ ତିନିଟା ଖଣ୍ଡ ନେଇ ଆଇଲେ ହେବ ଆଉ କଣ, ତାର ଯିବ ଆଉ କଣ। ଆଉ ଏଇଟା ମୋର ଏଇ ଖାଲି ହାଫ୍ ପ୍ୟାଣ୍ଟଟେ, ଗଞ୍ଜିଟେ, ମୋର କିଛି ନାହିଁ।
ତୋର ତ ଅଭାବ ଅଛି।
ହଁ ବା, ପ୍ୟାଣ୍ଟ ସାର୍ଟ ମୋର ନାହିଁ ପିନ୍ଧିବାକୁ।
ସେ ପ୍ୟାଣ୍ଟ ଗୁଡ଼ା କେତେ?
ଏ ଧ ଧ ଧ ଧ, ପ୍ୟାଣ୍ଟ ଧ। ମୁଁ ଯାଉଛି ଫଟାଫଟ ଗାଧେଇକି ଆସେ, ତାପରେ କଥା ହେବା। ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ଖରା। କି ଛିଙ୍କ ମାଇଲୁ ଯେ ମୋ କାଶ ହେଲି ସାଙ୍ଘାତିକ।
ଏକ୍ଜଷ୍ଟ ଫ୍ୟାନ୍ ମାରିନଥିଲି ତ।
ହୁଁ, ନା ସମସ୍ତେ ପେସେଣ୍ଟ।
ନା, ଦେଖିଲୁ ଭାତଟା କେତେ ଲେଟ୍ ହେଉଛି, ଦେଖୁଛୁ ନା।
ଏଇଟା ଆଜି କହିବୁ, ମୁଁ 4ଟା ବେଳେ ମୋ ଗାଡ଼ିରେ ପକେଇ ନେଇଯିବି ସେଇଟା। ମୋର ସରିଗଲା ଘରକର ଗାଧୁଆ। ଏଠି ବଢ଼ା ହେଇଗଲା ଭାତ ଖାଇଆ। ବନ୍ଦନା, ଜଲ୍ଦି ଆସ, ଅନ୍ଧାର ଘରେ କରୁଛୁ କ'ଣ?
ମୁଗ ଡାଲି, ଭେଣ୍ଡି ଆଳୁ ଭଜା।
ଏ ମୋ ଫେଭରାଇଟ୍ ମୁଗ ଡାଲି। କେଉଁ କେଉଁ ଲୋକମାନଙ୍କର ମୁଗ ଡାଲି ପସନ୍ଦ, ଦୟାକରି ହାତ ଟେକ। ତୋର ପସନ୍ଦ? ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସବୁ ସରିଲା। ମୋ ବୋଉ କ'ଣ ଆସି ଏଠି ଆସି ବୁଲୁଛି ଘିମିରି ପାଉଡ଼ର ପକେଇକି। ଏନ୍ ମାରତି ଦିଆ। ଇଏ କ'ଣ ବୋଉ?
ଖଡ଼ା ମଞ୍ଜି।
ଖଡ଼ା ମଞ୍ଜି? ଖଡ଼ା ବୁଣିବୁ?
ବୁଣିବି ଯେ କୋଦାଳ ପାଉନି।
କ'ଣ କୋଦାଳ? ଆଣ୍ଟିକି ଫୋନ୍ କରୁନୁ। ଏ ପଡ଼ୁ ନାହିଁ କୋଦାଳ ଏଠି, ତାଙ୍କ ଉପର ଷ୍ଟୋର ରୁମ୍ରେ ଅଛି। ଉପର ଷ୍ଟୋର ରୁମ୍ରେ ବୋଉ ଅଛି। ଚାବି ପଡ଼ିଥିବ। କୁଆଡ଼େ ଗଲା ଖରା? ଏବେ ଥିଲା, ପୁଣି ଖରା କୁଆଡ଼େ ଚାଲିଗଲା। ଖରା ଖରା।
ଇଏ କ'ଣ କି ଗଛ କହିଲୁ?
କେଉଁଟା?
ଅପରାଜିତା।
ଅପରାଜିତା ଷଡ଼ଙ୍ଗୀ?
ହୁଁ।
ଆଉ?
ଅପରାଜିତା ଫୁଲ ବା।
ଓ ଆଚ୍ଛା, ଫୁଲ। ଆଉ ଏଇଗୁରା ବା ଆମେ ଆମ ଗାଁରେ ଥିଲାବେଳେ ବୋଉ ୟାର ଯେଉଁ ଫୁଲ ଗୁରା ହୁଏ ପୁରା।
ଶନି ମେଳାରେ ଲାଗେ।
ଶନି ମେଳା ଲାଗେ, ରାଇଟ୍ ରାଇଟ୍ ରାଇଟ୍। ଏଇ ଫୁଲ ଇଏ ପୁରା କେମିତି କଲର୍ ହେବ କହିଲୁ? Blue colour.
Blue colour, white.
White, ତା ଉପରେ ବ୍ଲୁ, ସେ ଏମିତି ମେଲି ମେଲି ଯିବ।
ହ୍ୱାଇଟ୍।
ହ୍ୱାଇଟ୍ ବୋପା ହେ।
ବ୍ଲାକ୍।
ଆଜି ସେ ଜୁଡ଼ିଓ ଭିତରେ କ'ଣ କହୁଥିଲା ଜାଣିଛୁ? ଯେମିତି ମୁଁ ଦୁଇ ତିନିଟା ପ୍ୟାଣ୍ଟ ସାର୍ଟ ଧରି ପକେଇଲି ତାର, କହୁଛି ହେ, ମୁଁ କିଏ ଭାବିନଥିଲି ରାଜା ଭାଇ କିଣିବ ବୋଲି ମୋ ପାଇଁ ଆଜି। କାହିଁ ସେ ଜଙ୍ଗଲ ଭିତରେ ତୁ ଗୋଡ଼ରେ ଚପଲ ପିନ୍ଧିକି ଯାଉନୁ।
ଆଉ ଗୁଣରେ ଆମେ ଖାଇବା ନା।
ନନୁ।
କ'ଣ ବୋଉ, ଇଏ ମୋତେ ଜ୍ଞାନ, ମୋତେ କ'ଣ ଇଏ ଜ୍ଞାନ ଦେଲା ମୋତେ ଆଗ କହ।
କରିଥିଲେ ଭଲ ଭାବେ ଶାଗ ଦିଟା।
ଶାଗ ଦୁଇଟା ଖାଇବୁ, ଇଏ ମୋତେ କାହିଁ ଦାନ ଦେଲା ଆଜ୍ଞା?
କାଇଁ?
ମୋତେ କହୁଛି ହେ, ଖାଲି ପାଦରେ ଯିବୁନୁ, ବୁଣିଲେ ପୁଣି ଶାଗ ଖାଇବା ନା ନାଇଁ?
ଖାଲି ପାଦ କ'ଣ, ନିଜେ କେତେ ମାଟି କାଦୁଅରେ ଆମେ ଚଳୁଛୁ।
ଆଉ କିଛି ଗୋଟେ କାମ କରୁନାହାନ୍ତି, ଏଠି ଖାଲି ବୁଲୁନ୍ତି ଆସି।
ବୁଲନ୍ତି। କାଲିଠୁ ସ୍କୁଲ ବୋଉ, କାଲିଠୁ ଯିବ ଟି ସ୍କୁଲ ଇଏ?
ହଁ, ଯିବ।
ଚୁପଚାପ ପୁରା।
ଆଇଲା କାଲି, ଦେହ ଖରାପ, ଶୋଇଥିଲା।
ଏ ହେ ବୋ ହେ, ଇଏ କ'ଣ ବେ, ଇଏ ସଢ଼ିଗଲେ।
ଟୋକା ଆଣିକି ସବୁ ସଫା କରିଥିଲା।
ସଢ଼ିଗଲେ ସେ ତ ନିଆଁ ଲଗେଇଦେ କିରୋସିନ ପକେଇ।
ଇଏ କ'ଣ ଜଳିବ ଏଥିରେ?
ଜଳିବନି?
ଇଏ କ'ଣ ଜଳିବ?
ନିଆଁ ଲଗେଇଦେ।
ନିଆଁ ଇଏ କ'ଣ ଜଳିବ ବର୍ଷା ଦିନ?
ଏ ପୁରା ସେ ପୁରା ଅସନା ହେଇକି ଅଛି ପୁରା, ଛେ।
ତମକୁ ଭାରି ଅସନା ଲାଗୁଛି।
ଆଁ?
କୋଦାଳ ନାହିଁ, ସେମିତି ବିଞ୍ଚା ହବ କି ନାହିଁ?
ତ ଡଙ୍କୁ ମୋଡ଼ିଦେବି ମା କସମ, ଯଦି ଆଉ ଥରେ କ'ଣ କହିଲୁ ମୋତେ।
ଆଉ କହିବୁ ତ।
ଆରେ ବା, ଆଉ ଇଏ ତ ତୁ ପୁରା କୋଳଥ କିଆରିରେ କୋଳଥ ବିଣୁଛୁ ଆଉ ଇଏ
ବିହାନ ବିହାନ ମାରୁନ୍ତି।
ଇଏ କ'ଣ ବିହାନ? ଇଏ କ'ଣ?
ବିହାନ ଏମିତି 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 ଛିଞ୍ଚା।
ହଁ, ଏମିତି ନା ଏମିତି ବୁଣା।
ଏମିତି ଏମିତି ବାସ୍।
ଏମିତି, ହଁ, ସେମିତି।
ଆଉ ତୁ ଏଇଟା କ୍ଲିନ୍ କରିକି ସିନା କରିଥାନ୍ତୁ।
କ୍ଲିନ୍ କରି ନୁହେଁ ଯେ, ମାନେ ମେନ୍ ଇଏ ଖାଲି ଦେଖୁଛି ଉଠୁଛି ନେ ଟ୍ରାଏଲ୍ କରୁଛି।
ଆଉ ଅଳ୍ପ ଖଣ୍ଡ ପକେଇଦେ।
କାହିଁକି ନା ହଣା ହେଇକି ପଡ଼େ ନା, ଆଉ କୋଦାଳ ତ ନାହିଁ, ଗୋଟେ କିଣିକି ଆଣୁନୁ।
ଆଉ ପଡ଼ିବୁ କହୁନୁ, ତା ଗୋଡ଼ରେ ଏମିତି ଆନ୍ତୁଡ଼ା କରିଦେବ ଏମିତି।
ଦେଖିଏ, ଇଏ ଏଇ ଯେ ଉଠିବ ତାପରେ।
ଏଇ ଜାଗାରେ ଟିକେ ଅଧିକା ପକା।
ଆଉ କ'ଣ ସେ ବାଲି ଗୁଡ଼ା ଇଏ କରି ଉଠିବ।
ତତେ ନେଇଯିବ ବିଲ ମଝିକି ବା, ତମ ଦି ଜଣକୁ ନେଇଯିବ। ତମେ ବାଦାମ, କୋଳଥ, ବିରି ପକେଇବ। ଆଉ ମାନେ ଏମିତି କଳା ଅନ୍ଧାର କରିଛି ଯେ ଭୟ ଲାଗୁଛି ବାହାରକୁ ଯିବା ପାଇଁ। ଆଉ ମୁଁ ଏଡ଼େ ବଡ଼ ଚାଲାକ ଛୁଆଟା ଯେ ଆଜି ଗାଡ଼ିଟା ଧୋଇକି ପଳେଇ ଆଇଲି। ପୁଣି ପୋଡ଼ୁ କଥାରେ ପୋଡ଼ୁ ପୋଡ଼ୁ ମୋତେ ନିଜେ କହିଲା।
ମଣିଷ ତା କଥା।
ମୁଁ କଣ କହିଲି?
ଆରେ ଆରେ, ପାଟିରେ ପଶିଯିବ ମୋବାଇଲ ଦେଖିକି।
ତମେ ତ ଆଗରୁ କହିଦେଲ।
ଇଏ କଣ କୋଜିଆ କଲା ଭଳିଆ ହଉନି?
କିଏ ଜାଣେ, ପୋଡ଼ୁ ମୋତେ କହିଲା ସକାଳୁ ଗାଡ଼ିଟା କ'ଣ ଧୋଇବନି? ମୁଁ କହିଲି ହଉ ଚାଲ। ଆଉ
ମୁଁ କେତେବେଳେ କହିଲି? ତମେ ତ ଆଗରୁ କହିଦେଲ।
ବୁଲିବାକୁ ଯିବାକୁ ଭଲ ଲାଗୁଥିବ ବୋଲି ସେ କହୁଥିବ।
ହଁ, ବୁଲିବାକୁ ବା ଭଲ ଲାଗୁଥାଉ।
ନୁହଁ, ସେଇଆ ନୁହଁ, ସେଇଆ ବା।
ସେଇଆ ନୁହଁ, ବଙ୍କା ମୁହଁ କରନା।
ନାଲିଆ ଦଉଛି ଆଇଲା ବେଳକୁ।
ଏ ବୋଉ, ଅନେଇଲୁ, ଗାଁକୁ ଯାଇକି ଯେଉଁ ଅନେଇଲୁ, ପୁରା ମଢ଼ା ଭଳିଆ ଦେଖାଯାଉଥିଲା ରେ ଇଏ। ମାନେ ପୁରା ଆଖି ପାଖି ପଶିକି ଏବେ ଟିକେ କ'ଣ ଫିଟିଲେଣି ପୁଣି 2 ଦିନରେ। ତୁ ଏମିତି କ'ଣ ହଉଛୁ?
ଆଉ ଗାଁକୁ ଗଲେ ଟିକେ ମାନେ ଖୁସି ହେଇକି ଟିକେ ବୁଲା ବୁଲା କିଛି ଖରାରେ।
ବୁଲେ ବୁଲେ।
ବୁଲେ ବୁଲେ, ତେଲୁଗୁ କହୁଛୁ ନା କ'ଣ କହୁଛୁ ମୁଁ ବି ଜାଣିପାରୁନି। ଏ ବୋଉ, ତୁ ତା ମୂଳରେ କ'ଣ ସେ କାକୁଡ଼ି ଫାକୁଡ଼ି ଦେଇକି ତା ମନ୍ଦିର କରିସାରିଲୁ?
ଏ ଶୁଣୁ, ଏଠି ମାଟି ତ ଆମର ଗାଁ ମାଟି ଭଳିଆ ନୁହଁ, ଉର୍ବର ହବ। ଯେତେ ତୁ ଦବୁ ପରିବା ଚୋପା ଫୋପା, ସେତେ ଗଛଟା ଉର୍ବର।
ଉବୁରା।
ଉର୍ବର।
ଉର୍ବରା ନା ଉର୍ବଶୀ କହୁଛି ଯେତେ।
ଗଛଟା ଦେଖେ, ସେଇଦିନ ଏଇ ଚୋପା ଦେଲା ଗଛଟା କେମିତି ଦଉଛି? ତୁ ନିଜେ ଦେଖୁନୁ କେମିତି ଦଉଛି।
ହଁ, ଭଲ ଦେଖ।
ଆଉ ତାହେଲେ ଚୋପା ଦେଇ ଦେଲେ ଭଲ।
ଟିଙ୍ଗୁଆ। ତ ଗାଇଜ ୟାର, ସିରିୟସଲି ପାଗଟା ମଜା ଦେଇଛି, କିନ୍ତୁ ପୁରା ଆମ ଏ ବାହାରଟା ପୁରା ଓପେନ୍ ଓପେନ୍ ଲାଗୁଛି। ବୋଉ, ମୁଁ ଆଜି ପ୍ଲାନ୍ କରିଥିଲି ଗାଡ଼ି ଭିତରକୁ ପୁରେଇ ଦେବି ବୋଲି ବା, ପଛପଟିଆ କରିକି ଏଇଠିକି।
ଏଇଠି?
ହଁ, ପୁରେଇ ଦେବି ବୋଲି ଭାବିଥିଲି, କିନ୍ତୁ ସେଠି ବାଇକ୍ ଗୁରା ଥୁଆ ହେଇଛି।
କ'ଣ କଲୁ, ମେନ୍ କେତେବେଳେ ଗୋଟେ ନେଲା ବେଳକୁ ଗାଡ଼ି ଆସିବ ଏତେ ଚଉଡ଼ା।
ନେଲା ବେଳକୁ ଗାଡ଼ି ବାଜିବ।
ବାଇକ୍ ନ ରଖିଲେ
ଏଠି ଆଉ ଗୋଟେ କଥା ହେଲା, ମୋର ଯେଉଁ ବିଜନେସ୍ ପ୍ଲାନିଂ ଆଗକୁ ଗୋଟେ ଅଛି, ସେଇଟା ସବୁ ପ୍ଲାନିଂ ହେଉଛି, ସବୁ ଏବେ ପ୍ରୋସେସ୍ରେ ଅଛି। କିନ୍ତୁ ଆଉ ଗୋଟେ କଥା ହେଲା, ଆଉ ଗୋଟେ ଦୁଃଖ କଥା, ମୋ ବୋଉ ସୁରଟ ଯିବନି ଆମ ସାଙ୍ଗରେ। କାହିଁ ଯିବନି ୟାର? ମୁଁ ତାକୁ କହୁଛି ଆମେ ଆରାମସେ ଯିବା, ସେ ଆଜମେରା ଫ୍ୟାସନ୍କୁ ଯିବା, ସେଇଠି ତୋର ବି ଦୋକାନ କରୁଛୁ, ତୋର ସବୁ ସାମାନ ଫାମାନ ବୁଝାବୁଝି କରିବୁ ଆଉ ସେଇଠୁ ଗୋଟେ ଲିଙ୍କ୍ ବନେଇକି ଆସିବୁ। ତ ଆମେ ପ୍ରେମ ଭାଇର ମୋର ଏକା ଯିବୁ କହିଲୁ।
ମୁଁ କହିଲି ତୁ ଏକା ଯା, ନେକ୍ସଟ ଟାଇମ୍ କୋଉଠିକି ଆଇଲେ ମୁଁ ଯିବି।
ଆଉ ନେକ୍ସଟ ଟାଇମ୍ କ'ଣ? ମୁଁ ଯଦି ସେଇଠି ବୁଝାବୁଝି କରିକି ଆଇଲି, ଭଲ ରେଟ୍ କ'ଣ, ତ ତୋତେ ଧରିକି ଆଉ ଦିନେ ସୁରଟ ନେଇଯିବି ଭାରି, ସେଠି କିଣାକିଣି କରିବୁ ଆଉ କ'ଣ। ହଁ, ଆଉ କୋଲକାତାରୁ ମାଲ ନ ଆଣିକି ସୁରଟରୁ ଆଣିବୁ ହେଲା। ସୁରଟରେ ଗାଇଜି ୟାର ଶାଢ଼ୀ ଫାଢ଼ୀ ସବୁ ବେଷ୍ଟ ଜିନିଷରେ ମିଳେ। ଆଉ ମୁଁ ଯିବି ବହୁତ ଜଲ୍ଦି, ପ୍ରମୋସନ୍ ଗୋଟେ ଅଛି ମୋର ଆଜମେରା ଫ୍ୟାସନ୍ରେ, ସେଠି ମୁଁ ଆପଣଙ୍କୁ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବି ଯେ କେମିତି କ'ଣ ସବୁ ମେଟେରିଆଲ୍, କେତେ କ'ଣ ପଇସା, କେମିତି କ'ଣ ଏଇ ସିଷ୍ଟମ୍। ତୋତେ ନେଇ ଯାଇଥାନ୍ତି, କିନ୍ତୁ ଦେଖିଲା ବେଳକୁ ଟ୍ରେନ୍ ଟିକେଟ୍ ତ ଏପର୍ଯ୍ୟନ୍ତ କନଫର୍ମ ହେଇନି, ତୋତେ କୁଆଡ଼େ ନେବି? ଆଉ ବୋଉ ଯାଉନି ମାନେ ତୁ ରହିଯିବୁ ଏଇଠି। ଆଉ ତୁ ଯିଏ ଯାଇଥାନ୍ତୁ ମୁଁ ତାକୁ ଘରେ ଛାଡ଼ିଥାନ୍ତି, ତୁ ତ ମନା କଲୁ ଯିବୁନି ବୋଲି। ଇଏ ଥାଉ ଆଉ ତୋ ସେବା କରିବ ଆଉ ସ୍କୁଲରୁ ସିଧା ପଳେଇବୁ ଦୋକାନ ଠେଇକି ଆଉ।
କାହିଁକି?
ଓ ଇଏ ସ୍କୁଲରୁ, ଇଏ ଆର ସ୍କୁଲ ଟାଇମିଂ କେତେ? ସେ ସାର୍ଙ୍କୁ ପଚାରେ, ସକାଳେ କି ସନ୍ଧ୍ୟାବେଳେ?
ସିଏ ତ ଆଇଲା କାଲି, ଶୋଇଛି ଏକା ଖଞ୍ଜେ, ଉଠୁନି ନା ଖାଉନି ନା, କାଲି ରାତିରେ ବି ଖାଇଲାନି। ତେଣୁକରି ମୁଁ ପଚାରି କହୁଛି କେଇଟା ବେଳେ ଯିବ, କେଇଟା ବେଳେ ସିଏ ତ ଯିବ ରୋଷେଇ ତ ଆସିବ।
ସାର୍ଙ୍କୁ ପଚାରେ କାଲିଠୁ କେତେବେଳେ ଯିବ। ତା ବହି ଗୁରା ସବୁ କାଲି ଆଣିବ।
ସିଏ ସବୁ ମୁଁ କାଇଁ ଆଣିବି? ସେ ତାର ଯିବ, ବହି ଦେଇଦେବି ତାକୁ।
ତ ବହି ତ ଦେଇଦେବ, ଟୋଟାଲ୍ ସବୁ ବହି ଆଣିକି ଆସିବୁ। ତା ମଲାଟ ଫଲାଟ ସବୁ ମଡ଼େଇବି, ତା ନାଁ ଫାଁ ଲେଖିବି, ନୋଟ୍ ଫୋଟ୍ ସବୁ ନେଇକି
କହିଲା ବେଳକୁ ମୁଁ ଶୁଖି ଯାଉଛି। ଘର କଥା କହୁନୁ, କିଲି କିଲି ବାଜିବ।
ନାଇଁ, ମୁହଁ ଶୁଖି ଯାଇଛି। ହଁ ତ।
ପାଠ କଥା କହିଲା ବେଳକୁ ମୁଁ
ସେକିବ କାଇଁ?
ଜାଗା କେଇଠି ହେଇଗଲା ନା ନା ନା।
ନା ନା ନା, ତୁ କେଉଁ ବିବେକରେ ପାଠ ପଢ଼ା କଥା କହିଲେ ମୁହଁ ଶୁଖି ଯାଉଛି ତୋର କାଇଁ?
ପାଠ ପଢ଼ିବ।
ଆଁ, କାଇଁ ଶୁଖି ଯାଉଛି ତୋ ମୁହଁ କହୁନୁ, କାଇଁ ଶୁଖି ଯାଉଛି?
ପାଠଟା ଭଲ ଲାଗେନି ଆଉ ସବୁ ଭଲ।
ଗାଁ ଯିବା ଇଲୋ ବୋଉ ଦେ, ଗାଁକୁ ଗଲେ କିନ୍ତୁ ବଙ୍କା ହସ ଦେଖିଲୁ।
ଯିବ, ମେଣ୍ଢା ପଲ ଆଇଲେ ତା ପଛ ଆଡ଼କୁ ବାଡ଼ି ଧରି ବାଡ଼େଇବ।
କେଉଁଠି ଟ୍ରାକ୍ଟର ଯାଉଛି, ଟ୍ରାକ୍ଟର ପଛରେ ଗୋଡ଼େଇବ।
ଓଠ କେମିତି ଫଟେଇଥିଲା?
ସେ ଓଠ କେମିତି ଫଟିଲା କି ତୋର? କେମିତି ଫଟି?
ବାଡ଼ି ଧରି ଏମିତି ଦେଲି।
ବାଡ଼ି ଧରି ପିଟି ଦେଲୁ?
ଆରେ ତଡ଼ା ବାଡ଼ି କାମ ଚାଲିଥିବ ଟିକେ ହରଦମ ପୁଣି।
ତଡ଼ା ବାଡ଼ିଟି, ହଁ ବା।
ଗାଁ ଗଲେ ତ ଆଉ ଦେଖିବାକୁ ପାଇବୁନି, ଦେଖିବାକୁ ପାଇବୁନି।
ଆଉ ଗାଁକୁ ଯାଇକି ପୋଡ଼ୁ 3 ଦିନ ଯାକ ଖାଇଛି ଜାଣିଛୁ, ବାହାଘରିଆ ଖାଇବା। ତା ଜେଜେ ସାଙ୍ଗରେ ଯାଇଛି, ପେଟ ଫୁଲ କରିକି ଆଇଛି।
ନାଇଁ ନାଇଁ, ଗାଁ ମାନଙ୍କରେ ସବୁବେଳେ ଭୋଜି ଭାତ।
ଗାଁରେ ସବୁବେଳେ ଭୋଜି ଭାତ।
ବାହାଘର, ଅମୁକ, ଜନ୍ମଦିନ ଗାଁରେ।
ଆଉ ତୁ କ'ଣ? ମୁଁ ବା ଅନେଇ ବଇଥାଏ ଲୁଣ ପାଣି ଖାଇକି ଯେ କେତେବେଳେ ଯିବି ଖାଇବାକୁ ଡାକିବେ।
ନ ଡାକିଲେ ବି ନା କେମିତି ଯିବୁ।
ଏ ପୁଣି ମୋ ଇଜ୍ଜତ ନେଲା ଇଏ।
ଛୋଟବେଳେ।
ଏ ଦିନେ ମୋ ଷ୍ଟୋରି କହିଲୁ, ପଡ଼ୁ ବସ ଏଠି, ବୋଉ ମୋ ଷ୍ଟୋରି କହ।
ନାଇଁ, ଆମର ଗାଁରେ ଦେଖୁନୁ ଯେ ତଳେ କାଇଁ ବସିଲୁ?
ହଁ, ମୁଁ କହୁନୁ କହ।
ଗାଁରେ ଆମର ପଡ଼ୁନଥିଲା ସେ ଦଳ ବିଦଳ ନାହିଁ କ'ଣ ଯେ ପଡ଼ୁନଥିଲା ଦଳରେ। ସେ କୂଳ ପଟକୁ ବରଯାତ୍ରୀ ଆଇଲେ, ଗୋଟେ ବର ଆଇଲା, ତା ପଛେ ପଛେ ସମସ୍ତେ ଗଲେ।
ସେ ଆମକୁ ଡାକି ନଥିଲେ। ଡାକି ନଥିଲେ, ତମେ ପଛେ ପଛେ, ବର ପଛେ ପଛେ ଯାଇ ବାଉଚି ସବୁ।
ଆମେ ନାଚି ନାଚି ଯାଇଛୁ ନା।
ନାଚି ନାଚି ଯାଇ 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 ସେ ଖାଉନ୍ତି, ତମେ ସେଠି ଖାଇଛ ଆଉ।
ହଁ ବା, ସେଇଠି।
ବସିଛ ତ ଆଉ ମାନେ ଖାଇବ ବୋଲି ବଇଛ। ବାପା ଇଆଡ଼ୁ ଗୋଟେ କଳମ ଛାଟ ନେଇକି ଗଲା, ଗୋଟାଏ ନା ପାରେକେ କିଏ କୁଆଡ଼େ ଚିଚିରି ବାଜି ଦୌଡ଼ିକି ଯାଇଛି।
ହଁ ବା, ଜାଣିଛୁ ନା ନାଇଁ ପଡ଼ି ପୁରା ଆରି ଭଳିଆ ହେଇଥିଲି ବୋଧେ।
ହୁଁ, ଆରି ଭଳିଆ, ଆରି ଭଳିଆ।
ଡିଟୋ ତୋରି ଭଳିଆ ହେଇଥିଲି, ବର ପଛେ ପଛେ ପଳାଇ ଲୁଚିକି ଖାଇବା ପାଇଁ।
ଯିଏ ନ ଡାକିଥିବ ଇଏ ଯାଇ ସେଠି ଖାଇ ଦେଇଯାଇଥିବ।
ହଁ ବା, କି ହସ!
ଛୋଟବେଳେ କହନା, ଏଇ ଦିନେ ନାଳରେ ଆମର ପାଣି ଅଧିକ ଥିବ, ପାଣି ଅଧ ଅଧ, ଇଏ ଉଡୁ ଏଡ଼େ ଏଡ଼େ ଯେଉଁ ଛଡ଼ ଯେଉଁ ବନିଶି କହନ୍ତି ତାକୁ।
ବନିଶି, ବନିଶି।
ସେଇଆକୁ ନେଇକିରି ଶିଙ୍ଗି ମାଛ ଯେଉଁ କଣ୍ଟା, ଦି ମୁଣ୍ଡରେ କଣ୍ଟା।
ଜିଆଁ, ଜିଆଁ।
ଗୁନ୍ଥିକି ଆଣିଥିବେ।
ଜିଆଁ ଖୋଳିବୁ, ସକାଳୁ ଉଠି ଜିଆଁ ଖୋଳିବୁ, ଏତିକି ଖଣ୍ଡ ଜିଆଁ ଖୋଳିବୁ, ତାପରେ ତାକୁ ନେଇକି ସବୁ ଯେଉଁ ଏ ଯେଉଁ ନାହିଁ ମାଛ ଧରନ୍ତି କଣ୍ଟା ଟାଇପ୍ର ବନିଶି।
ଜରିରେ ଜିଆ ନେଇକି ଯିବେ।
ପାନ ଜରିରେ ଜିଆଁ ନେଇକି ଯିବୁ ଆମେ। ପୁରା ମାଛ ମାନେ ପୁରା ମାନେ 2 କେଜି ଖଣ୍ଡ ମାଛ ଧରିକି ଆଣୁ।
ଛତା ଗୋଟେ ନେଇକି ପଳେଇଥିବେ। ଛତା ଆଇଲା ବେଳକୁ ଆଉ ନଥିବ, ଛତା ମାଇଲା ବେଳକୁ ସବୁ ଜାକି ଆଣିଥିବ, ପବନରେ ଉଡ଼େଇକି ସବୁ ଫଟେଇ ନେଇଥିବେ।
ଏମିତିଆ ସିନ୍।
ପାର ଖାଆନ୍ତି।
ଇଏ କିନ୍ତୁ ଏଇ ତୋ ଭାଗ୍ୟ ଭଲ, ତୁ କମ୍ ବୟସରୁ ଏଠି ଗୋଟେ ନିଟ୍।
ତାଙ୍କ ଗାଁରେ କୋଉଠି ଅଛି କି ନଈ ନା ନାଳ ଅଛି କି?
ଅଛି ଯେ, କିନ୍ତୁ ଇଏ ଯାଆନ୍ତେନି।
ଜୋକ ଅଧିକ।
ହଁ, ୟା ଭାଗ୍ୟ ଭଲ କ'ଣ, ଇଏ ଛୋଟବେଳୁ ଇଏ ଇନଭରମେଣ୍ଟକୁ ପଳେଇ ଆଇଲା।
ତାଙ୍କର ଯୋଉ କେନାଲଟା ସେପଟେ, ଘର ପାଖରେ କେନାଲ ନୁହଁ।
ତଳା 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 ନଈ।
ମୋ ବୋଉ ବେଳକୁ ତ ଆମେ ଯାଇଛୁ, ମୁଁ ସମସ୍ତେ କହିଲେ ଏଥିରେ ଦଳ ଅଛି, ଜୋକ ଥବ। ଅନେଇଲି, ବିଶ୍ୱାସ କର, ଜୋକ କେଡ଼େ କେଡ଼େ କହିଲୁ, ଏଡ଼ିକି ଏଡ଼ିକି।
ଜୋକ।
ଶୁଣୁନୁ, ମୁଁ କହିଲି ଆଉ ତାହେଲେ ଜୋକ ଯେବେ ଅଛି ମୁଁ କ'ଣ କରିବି, ଦେଖିବା ଜୋକ ଯେ ଥିବେ ପାଣି ଏମିତି ଏମିତି ଚଲେଇଲେ ଆସିବେ। ମୁଁ ଗୋଡ଼ରେ ଏମିତି ଏମିତି ଚଲେଇକିରି ଏତିକି ପାଣିରେ ବଇଛି, ଟପକିଣି ଗୋଟେ ଲାଗିଗଲା, ସେ ଲମ୍ବାଟେ ଆଉ। ସେ ତାକୁ ମୁଁ ଧରିକି ଆସି ବନ୍ଧ ଉପରେ ହାଜର, ଆଉ ସେଠି ବସିଲିନି, ଗାଧେଇଲିନି। ପାଣି ଇଆଡ଼େ ମାଗିଲି, ଦେଲେ, ମୁଁ ପଛେ ଗାଧେଇଲି। ସେ ନଈକି ଜୋକ ଭାରି ଭୟ।
ଜୋକକୁ ତୋର ଭାରି ଭୟ।
ସିଏ ତ କଳା କଳା ଏଡ଼ିକି ଥିବେ, ଏମିତି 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 ଚାଲୁଥିବେ। ସେ ଚଟକିନି ଆସି ତୋ ଗୋଡ଼େ ଲାଗିଯାଏ, ତୁ ଜାଣିପାରୁନି, ବ୍ଲଡ଼ କାହିଁକିରି ଏତିକି ମୋଟ ହେଇଯିବେ।
ହଁ, ଆମର ସେତେବେଳେ ବଢ଼ି ପାଣି ମଜା। ଏବେ ତ ବଢ଼ି ପାଣି ହେଉନି। ତୁ ଦେଖିବୁ ବଢ଼ି ପାଣି କି ଆମେ ସବୁ ଟିଉ ଆଉ ଯେଉଁ କଦଳୀ ଡଙ୍ଗା କରି ବୁଲୁଥିବୁ ନା କଦଳୀ ଡଙ୍ଗା ଉପରେ।
ଜାଣିଛୁ ଆମ ଗାଁ ବଢ଼ି ପାଣି କେମିତି?
ତମ ଗାଁ ବଢ଼ି ପାଣି ତ ତମ ଗାଁ ହିଁ ରୁହେନି ଆଉ।
ରାତି ପାଇବ ମାନେ ଆମେ ଯେଉଁ କଇଁଚ ଅଣ୍ଡା ଖୋଜିବୁ। ଖୋଜିକିରି ପାଣି ଯେ ମାଡ଼ିବ, ମାଡ଼ି ମାଡ଼ିକି ଆସିବ, ଆମେ ଗୋଟେ ନା କାଠି ଗେଞ୍ଜି ଗେଞ୍ଜି ଯିବୁ।
ହଁ, ମୁଁ ତ କାଟି ଗେଞ୍ଜିଛି।
ଆଗକୁ ଆସୁଛି କି ନାହିଁ ପାଣି। ଯଦି ପାଣି ଛାଡ଼ିଲା ଆମେ ଭାରି ମନ ଦୁଃଖ।
ଭାରି ମୋର ତ ମନ ଦୁଃଖ ହେଇଯାଏ, ଜାଣିଛୁ ନା ନାଇଁ?
ପାଣି ଯେ ମାଡ଼ି ମାଡ଼ିକି ଆଉ ତ ଆଡ଼େ ସମସ୍ତେ କୁହନ୍ତୁ ପାଣିଟା ମାଡ଼ି ହେଲା।
ସମସ୍ତେ ମନ ଦୁଃଖ କରୁଥିବେ, କିନ୍ତୁ ମୁଁ ଖୁସି ଥିବି। ସମସ୍ତେ ଭାବୁଥିବେ ଘର ବୁଡ଼ିଯିବ, ଅତଡ଼ା ଖସିବ, କିନ୍ତୁ ମୁଁ କହୁଥିବି ଆହୁରି ବଢ଼ୁ।
କିନ୍ତୁ ଅନେଇଲୁ, ଏଡ଼ିକି ଏଡ଼ିକି ଚିଙ୍ଗୁଡ଼ି ଖାଲି ଡେଉଁଥିବେ।
ହଁ ବା।
ତୁ ଦେଖିଛୁ କେବେ?
ହଁ, ବଢ଼ି ପାଣି କ'ଣ ଆମ ପାହାଚ ଯେ ଆସିନଥିଲା, ଗାଁ ଘର ପାହାଚ?
ଗାଁ ଘର ପାହାଚ କୋଉ ପାହାଚ?
ଆମ ଗୁଣ୍ଡର ଘର ଯେଉଁ ନୂଆ ଘର ହେଇଛି।
ବଢ଼ି ପାଣି କୋଉଠୁ ଆସିବ?
ହେ ଭଗବାନ, ସେ ପାହାଚ ଯାଇ ଥରେ ବଢ଼ି ପାଣି ପଳେଇ ଆସିନଥିଲା?
ହଁ, ଅସମ୍ଭବ।
ଅସମ୍ଭବ? ଏଇ ତ ତୁ ବିଶ୍ୱାସ କରିବୁନୁ।
ସେଠି ବଢ଼ି ପାଣି ସେ
ମୋ ନିଜ ଆଖିରେ ମୁଁ ଦେଖିଛି ବଢ଼ି ପାଣି ଆଇଥିଲା। ତୁ ଯେଉଁ ରନ୍ତାଦା ଟୁଙ୍ଗି ଥିଲା, ସେ ଟୁଙ୍ଗି ବୁଡ଼ି ଯାଇଥିଲା। ସେଠି କଦଳୀ ଫାଉଣ୍ଡା ନେଇକି ପୁରା ଯାଆନ୍ତିନି ସେପଟକୁ।
ସିଏ ଆଇଥିବ ରଞ୍ଜିତ ଘର ଯାଏ।
ରଞ୍ଜିତ ଘରୁ ଆମ ଇଏ ଯାଇ ବା ଆଇଥିଲା, ମୁଁ ନିଜେ ଦେଖିଛି।
ଖାଲ ଥିଲା, ଆମ ଦୁଆରୁ ପାଣି ଉଠେ।
ଆମ ଦୁଆର ପାହାଚ ଯାଏ ପାଣି ଉଠୁଥିଲା, ବାଉରି ସାହି ପୁରା ଡୁବି ଯାଇଥିଲା, ମାନେ ଡୁବି ମାନେ ଅଧା ଅଧା ଡୁବି ଯାଇଥିଲା। ମୋ ନିଜେ ମନେ ଅଛି, ତୋ ମନେ ନାହିଁ?
ନା।
ମୋ ନିଜ ମନେ ଅଛି, ଆମ ନିଜ ଘର ଆଗରେ ମୁଁ ବନିଶ ପକେଇଛି ଏମିତି ଏମିତି ଗୋଡ଼ ହଲେଇକି ଗୋବର ପକେଇକି, ହଁ।
ଆଉ ମୁଁ ସେତେବେଳେ ମତେ କ'ଣ କମ ଗୋଧି ଗୋଡ଼ାନ୍ତି କି?
ତତେ ଗୋଧି ଗୋଡ଼ାନ୍ତି?
ହଁ, କଂସାରୀ ଖୁଦକୁ।
ତତେ ଆଉ ଏଇଟା ଭାବନ୍ତିନି ତ ତୁ ବଡ଼ ଗୋଧି ବୋଲି।
ଶୁଣୁନୁ, ଆମେ କ'ଣ କରୁ ସେତେବେଳେ, ଚାରି ପାଞ୍ଚ ଜଣ, ଚାରି ପାଞ୍ଚ ଜଣ ଅଣ୍ଟାରେ ଗାମୁଛା କରିଦେବୁ, ମୁଣି ମଳିଆ କରିଦେବୁ। ଟୋପର ଜାଲ ଥାଏ। ଟୋପର ଜାଲ ନେଇକି ଯିବୁ, ପାଣି ମାଛ ଖରି ମୂଳ। ଖରି ମୂଳ ମେଘ ମେଘ।
ଆରେ ବର୍ଷା ହେଲା, ଏ ବର୍ଷା ହେଲା, ଏ ବର୍ଷା ହେଲା, ଏ ବର୍ଷା ହେଲା, ଆସ ଆସ। ଯାହା ଟିକେ ଗପୁଥିଲୁ, ବର୍ଷା ଶହେ ଶହେରେ ହେଲା। ତ ଏଇଟା ରହ ଟିକେ, ଆକୁ ଶୁଣିବାକୁ ଭଲ ଲାଗୁଛି କହୁଛି, ଆଉ କୁହ। ତ ବର୍ଷା ଦିନେ ଯେତେବେଳେ ଗାଁରେ ବଢ଼ି ପଡ଼ି ପାଣି ହୁଏ, ଯେଉଁମାନେ ଛୋଟ ଥିଲେ ମୋ ବୟସର, ମୋ ବୋଉ ବୟସର, ସେମାନେ ଜାଣିଛନ୍ତି ଯେ ତାର ମଜା କେମିତି, ମାଛ ଧରିବା ମଜା କେମିତି। ଆଉ ସୋରିଷ ବଟା ଝୋଳ ତ ମୋ ବୋଉ କରିଦେବ, ଆଉ ଆମେ ମାଡ଼ ଖାଇବୁ। ଶୁଣ, ଆମେ ବନିଶ ନେଇ ମାଛ ଧରିବାକୁ ଯିବୁ, ମାଡ଼ ଖାଇବୁ, ତାପରେ ସେଇ ମାଛ ଛଣା ହେବ, ତରକାରୀ ହେବ, ଖାଇବୁ। ତ ବର୍ତ୍ତମାନ ଆଜିର ଭିଡ଼ିଓକୁ ଆଉ ଲମ୍ବା କରିବାନି, ଟାଇମ୍ ହେଇଗଲା 4ଟା। ତ ହାପି ସଣ୍ଡେ ଆଉ ହାପି ରଥଯାତ୍ରା ଆପଣମାନଙ୍କୁ ସମସ୍ତଙ୍କୁ। ତ ଯେଉଁମାନେ ବି ଭଗବାନଙ୍କୁ ବହୁତ ଭଲ ପାଅ, ମନ ଭିତରେ ଅଛି ଭଗବାନ, ଯଦି ବି ରଥଯାତ୍ରା ଟାଣିକି ଆଉ ନ ଯାଇପାରିଲ, ତ ସେଥିପାଇଁ ବି ୱରିଡ଼ ହେବାର ନାହିଁ। ଭଗବାନ ଚାରି ପାଖରେ ଅଛି, ଏଇଠି ଅଛି, ଆପଣ ପାଖରେ ଅଛି, ସବୁଆଡ଼େ ଅଛି। ତ ବାସ୍ ନିଜ ବିଶ୍ୱାସକୁ ଆକ୍ଟିଭେଟ୍ କର, ଭଗବାନଙ୍କ ସହିତ କନେକ୍ଟ କର। ବାକି ରଥଯାତ୍ରାକୁ ଗଲେ ଖୁସି, ନ ଗଲେ ବି ଖୁସି।
ତ ଲଭ୍ you guys, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ।